ରାୟଗଡ଼ା ଓ ଗଜପତି ଜିଲ୍ଲାରେ ପିପିପି ମୋଡ୍ରେ ଦୁଇଟି ମେଡିକାଲ କଲେଜ ପ୍ରତିଷ୍ଠା କରାଯିବାର ପ୍ରସ୍ତାବ ରହିଛି। ଏନେଇ କଥାବାର୍ତ୍ତା ଚୂଡ଼ାନ୍ତ ହୋଇଛି ଓ ହାଇଦ୍ରାବାଦ ଯାଇ ସମ୍ପୃକ୍ତ କମ୍ପାନୀମାନଙ୍କ ସହ ଆଲୋଚନା ହୋଇଛି। ଆଜି ବିଧାନସଭା ପ୍ରଶ୍ନକାଳରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସହ ବିଧାୟିକା ଡାକ୍ତର
13-14ରେ ଆମେ ପାଇଲେ ସେଥିରେ।
ପାଇଁ ଆମେ ଆଶାବାଦୀ ଅଛୁ ଏବଂ ଯାହାକି ଆମେ ଉତ୍ତରରେ ରଖିଛୁ, ଭାରତ ସରକାରଙ୍କର ପକ୍ଷରୁ ଅଧିକାରୀମାନେ ଯାଇକରି ଦିଲ୍ଲୀରେ ଆଲୋଚନା ରଖିଛନ୍ତି।
ରାସେଶ୍ୱରୀ ପାଣିଗ୍ରାହୀ, ରାଜଶ୍ରୀ ମଲ୍ଲିକ, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ଅମରପ୍ରସାଦ ଶତପଥୀ ପ୍ରମୁଖ ସ୍ୱାସ୍ଥ୍ୟ ସମ୍ପର୍କିତ ବିଭିନ୍ନ ପ୍ରଶ୍ନ କରିଥିଲେ। ଆବଶ୍ୟକ କ୍ରାଇଟେରିଆ ପୂରଣ ହୋଇନଥିବାରୁ ଏସ୍ସିବି ମେଡିକାଲ କଲେଜରେ ବର୍ଦ୍ଧିତ 100 ସିଟ୍ରେ ଚଳିତ ବର୍ଷ ନାଁ ଲେଖାଇବାକୁ ଏମ୍ସିଆଇ ମନା କରିଥିବାରୁ ଏହାକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା।
ଓଡ଼ିଶା
ତିନୋଟି ମେଡିକାଲ କଲେଜ ସରକାରଙ୍କ ସ୍ତରରେ ରହିଛି, ଯେଉଁଟା ସରକାରଙ୍କ ଅଧୀନରେ ରହିଛି, ତାକୁ ସାର୍ କିଭଳି ଭାବରେ ସେଠି ସିଟ୍ ବୃଦ୍ଧି ହେବ ସେଥିପାଇଁ ଉଦ୍ୟମ ଜାରି ରଖି ସେ ସମ୍ପର୍କରେ ମୁଁ କହିସାରିଲିଣି। ଏବଂ କହି ରଖୁଛି, ଯେଉଁ ଉମରକୋଟ କଥା କହୁଥିଲେ, ରାୟଗଡ଼ା କଥା କହୁଥିଲେ, କୋରାପୁଟ କଥା ସେ ସମ୍ପର୍କରେ ସୂଚନା ଦେଉଥିଲେ, ଆମେ ଖୁବ୍ ଶୀଘ୍ର ସାର୍ ଦୁଇଟା ମେଡିକାଲ କଲେଜ ରାୟଗଡ଼ା ଏବଂ ଗଜପତିରେ କରିବା ପାଇଁ ଯାଉଛୁ। ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆସାରିଲାଣି ଏବଂ ପିପିପି ମୋଡ଼ରେ କରିବା ପାଇଁ ଯାଉଛୁ। ଏବଂ ସେ ସମ୍ପର୍କରେ ଏବେ ନିକଟରେ ମଧ୍ୟ ହାଇଦ୍ରାବାଦ ଯାଇକରି ଆମେ ଆଲୋଚନା ରଖିଥିଲୁ ଯେ ଭଲ ଇନଭେଷ୍ଟର ଯିଏ ଆସିବେ, ଯେଉଁମାନଙ୍କର ମେଡିକାଲ ସେକ୍ଟରରେ ଏକ୍ସପେରିଏନ୍ସ ଅଛି, ସେମାନଙ୍କୁ ନେଇକରି କିଭଳି ଭାବରେ ତୁରନ୍ତ କରିବୁ, ଯାହାଫଳରେ ରୋଗୀମାନେ ଯେଉଁଟା ବ୍ରହ୍ମପୁରକୁ ଆସୁଛନ୍ତି କିମ୍ବା ଏସ୍ସିବି ମେଡିକାଲ କିମ୍ବା ଭିଏସ୍ଏସ୍ ବୁର୍ଲାକୁ ଯାଉଛନ୍ତି, ସେମାନେ ନ ଆସିକି ସେଠି ସାର୍ ଚିକିତ୍ସାର ସୁବିଧା ପାଇପାରିବେ।
ବ୍ରହ୍ମପୁର MKCG medical college sir, ସେଇଠିକି ଆସୁଛନ୍ତି କମ୍ ସେ କମ୍ 800 କିଲୋମିଟର ଦୂରରୁ ଲୋକ ଆସୁଛନ୍ତି। ମୋଟୁ ହେଉଛି 800 କିଲୋମିଟର, 800 କିଲୋମିଟର। ଆପଣଙ୍କର ଅମରକୋଟ ରାୟଗଡ଼ ହେଉଛି ସେଇଠୁ 750 କିଲୋମିଟର ଏବଂ କୋରାପୁଟ ହେଉଛି 380 କିଲୋମିଟର। କେତେବେଳେ ବଢୁଛି ସିଟ୍, କେତେବେଳେ କମୁଛି। କେନ୍ଦ୍ର ସରକାର ଟିମ୍ ବାରମ୍ବାର ଆସୁଛନ୍ତି, ତାପରେ କଟିଯାଉଛି, ଦେଖୁଛନ୍ତି, ଅନୁଧ୍ୟାନ କରୁଛନ୍ତି, ନାଇଁ ଫିଜିବିଲିଟି ନୁହଁ ବୋଲି କହୁଛନ୍ତି। ଏଇଟା ଦୁର୍ଭାଗ୍ୟ କି ନାହିଁ ମାନ୍ୟବର ମନ୍ତ୍ରୀ କହିବେ ଯେ ତିନୋଟି ମେଡିକାଲ କଲେଜକୁ ରାଜ୍ୟ ସରକାର କ'ଣ ଅସୁବିଧା ହେଉଛି ଯେ କେନ୍ଦ୍ର ସରକାର ଯେଉଁ ପ୍ରାୟୋରିଟି ଅଛି ସେ ପ୍ରାୟୋରିଟିକୁ ଫୁଲଫିଲ୍ କରିପାରୁନାହାନ୍ତି? ଏଇଟା ହେଉଛି ମୋର ପ୍ରଶ୍ନ।